ନମସ୍କାର ଆଇଟିଆର୍, ମୁଁ ଶ୍ୱେତା ନାୟକ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 25 ଜୁଲାଇ 2020, ଶନିବାର। ମୁଖ୍ୟ ଖବର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ବିନା ପରୀକ୍ଷାରେ ସିଟି ଛାତ୍ରଛାତ୍ରୀଙ୍କ ଫଳ। ଭୁବନେଶ୍ୱର, ସିଟି ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ପ୍ରାୟ 7500 ଛାତ୍ରଛାତ୍ରୀଙ୍କର ବିନା ପରୀକ୍ଷାରେ ଫଳ ପ୍ରକାଶ କରାଯିବ। ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ରଘୁରାମ ଆର୍ ଆୟାର ପତ୍ର ଲେଖି ଟି ଆଣ୍ଡ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କୁ ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ତାଲିମପ୍ରାପ୍ତ ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀମାନଙ୍କର ଅନ୍ତିମ ସେମିଷ୍ଟାର ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ଏସ୍ସିଇଆର୍ଟି ପ୍ରସ୍ତାବ କ୍ରମେ ରାଜ୍ୟ ଗଣଶିକ୍ଷା ବିଭାଗ ପାରମ୍ପରିକ ପରୀକ୍ଷାକୁ ବାତିଲ କରିଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦକୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟରେ 66ଟି ଅନୁଷ୍ଠାନର 6494 ପରୀକ୍ଷାର୍ଥୀ ରହିଛନ୍ତି। ଗତବର୍ଷ ପୂର୍ବ ପରୀକ୍ଷାଗୁଡ଼ିକରେ ପ୍ରକାଶ ପାଇଥିବା ମାର୍କକୁ ଆଧାର କରି ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳ ପ୍ରକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ଦେବାକୁ ପଡ଼ିବନି। ସାହସ ବଢ଼ାଇଲା ପ୍ଲାଜମା, ମନ୍ତ୍ରୀମାନଙ୍କ ମଧ୍ୟରେ ଜିଲ୍ଲା ବାଣ୍ଟିଲେ ନବୀନ। ପ୍ଲାଜମା ଦାନ ପାଇଁ ସୁସ୍ଥ ରୋଗୀଙ୍କୁ ବୁଝାଇବେ। ଭୁବନେଶ୍ୱର, ରାଜ୍ୟରେ କରୋନା ରୋଗୀ ସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ପାଇବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେବେ ଗୁରୁତର ରୋଗୀଙ୍କ ଚିକିତ୍ସାରେ ପ୍ଲାଜମା ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ଲାଜମା ଦାନ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଉତ୍ସାହିତ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜ ମନ୍ତ୍ରୀମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। କେଉଁ ଜିଲ୍ଲାକୁ କେଉଁ ମନ୍ତ୍ରୀ ଯାଇ ଲୋକଙ୍କୁ ବୁଝାସୁଝା କରିବେ, ସେ ତାଲିକା ବି ଧରାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଦିଆଯାଇଥିବା ଜିଲ୍ଲାକୁ ମନ୍ତ୍ରୀମାନେ ତୁରନ୍ତ ଗସ୍ତ କରିବେ ଏବଂ କୋଭିଡ ରୋଗୀ ସହିତ ଯୋଗାଯୋଗ କରି ସେମାନେ କିଭଳି ପ୍ଲାଜମା ଦାନ କରିବେ ସେ ନେଇ ପ୍ରବର୍ତ୍ତାଇବେ। ନିୟମିତ ବ୍ୟବଧାନରେ ସେ ନିଜେ ପ୍ଲାଜମା ଦାନର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରୀମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଏହା ସହିତ ମୃତ୍ୟୁ ସଂଖ୍ୟାକୁ ଶୂନ କରିବା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ପୁରୀ, ବିକ୍ରମ କେଶରୀ ଆରୁଖଙ୍କୁ କନ୍ଧମାଳ ଓ ଗଞ୍ଜାମ ଦାୟିତ୍ୱ ଦିଆଯାଇଛି। ସେହିଭଳି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ବରଗଡ଼, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ, କେନ୍ଦ୍ରାପଡ଼ା, ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା, ବୌଦ୍ଧ, ପ୍ରତାପ ଜେନାଙ୍କୁ ମୟୂରଭଞ୍ଜ, କଟକ, ଡକ୍ଟର ଅରୁଣ କୁମାର ସାହୁଙ୍କୁ ନୟାଗଡ଼, ଖୋର୍ଦ୍ଧା, ସୁଦାମ ମାରାଣ୍ଡିଙ୍କୁ ସୋନପୁର, ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଏବଂ ସମ୍ବଲପୁର ଯିବା ଲାଗି କୁହାଯାଇଛି। ଅନ୍ୟପକ୍ଷରେ ମନ୍ତ୍ରୀ ନବକିଶୋର ଦାସଙ୍କୁ କଳାହାଣ୍ଡି ଓ ନୂଆପଡ଼ା, ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦେବଗଡ଼ ଓ ସୁନ୍ଦରଗଡ଼, ଜଗନ୍ନାଥ ସାରକାଙ୍କୁ ଗଜପତି ଓ କୋରାପୁଟ, ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ, ସମୀର ରଞ୍ଜନ ଦାସଙ୍କୁ ଯାଜପୁର, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଲେଶ୍ୱର, ପ୍ରେମାନନ୍ଦ ନାୟକଙ୍କୁ କେନ୍ଦୁଝର, ରଘୁନନ୍ଦନ ଦାସଙ୍କୁ ନବରଙ୍ଗପୁର, ଜଗତସିଂହପୁର, ପଦ୍ମିନୀ ଦିଆନଙ୍କୁ ରାୟଗଡ଼ା ଓ ତୁଷାରକାନ୍ତି ବେହେରାଙ୍କୁ ମାଲକାନଗିରିର ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ରୋଗର ଚିକିତ୍ସାରେ ପ୍ଲାଜମା ଥେରାପି ଉତ୍ସାହଜନକ ସଫଳତା ଆଣିଛି। ଏହି ଚିକିତ୍ସା ପଦ୍ଧତି ଦ୍ୱାରା କଟକର ଜଣେ 48 ବର୍ଷୀୟ ମହିଳା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଡାକ୍ତର ଓ ରୋଗୀମାନଙ୍କ ମଧ୍ୟରେ ପ୍ଲାଜମା ଥେରାପି ଆଶା ସଞ୍ଚାର କରିଛି, ଆତ୍ମବିଶ୍ୱାସ ବି ବଢ଼ାଇଛି। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାରେ ଗତ ସପ୍ତାହରୁ ପ୍ଲାଜମା ଥେରାପି ଆରମ୍ଭ କରାଯାଇଥିଲା। କଟକରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ପାଇଁ ପ୍ରତିଟି ଲୋକର ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାବାସୀଙ୍କ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ଆମ ଲକ୍ଷ୍ୟ। ଏହି କ୍ରମରେ କଟକ ଓ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବା ସହିତ ଇତିମଧ୍ୟରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ମଧ୍ୟ ପ୍ଲାଜମା ବ୍ୟାଙ୍କ କରାଯିବା ପାଇଁ ସ୍ଥିର କରାଯାଇଛି। ଜଣେ କୋଭିଡ ରୋଗୀ ସୁସ୍ଥ ହେବାର 4 ସପ୍ତାହ ପରେ ପ୍ଲାଜମା ଦାନ କରିପାରିବେ। ଜଣେ ବ୍ୟକ୍ତି ଚାହିଁଲେ ଏକାଧିକ ବାର, ପ୍ରତି 2 ସପ୍ତାହରେ ଥରେ ପ୍ଲାଜମା ଦେଇପାରିବେ। ଗୋଟିଏ ୟୁନିଟ୍ ପ୍ଲାଜମା ଦ୍ୱାରା ଦୁଇ ଜଣ ଚିକିତ୍ସିତ ହୋଇପାରିବେ। ଚାଇନା ଫୋନ୍ ପ୍ରତି ମୁହଁ ମୋଡୁଛନ୍ତି ଗ୍ରାହକ। ନୂଆଦିଲ୍ଲୀ, ଭାରତ ଓ ଚାଇନା ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଓ ପ୍ରଭାବ ଘରୋଇ ବଜାରରେ ଦେଖିବାକୁ ମିଳିଛି। ଚାଇନା ସେନା ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଚାଇନା ସାମଗ୍ରୀ ବୟକଟ କରିବା ଲାଗି ସାରା ଦେଶରେ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ଉଭୟ ଦେଶ ମଧ୍ୟରେ ରହିଥିବା ସିକ୍ୟୁରିଟି କଟକଣା ସହ ସରକାରଙ୍କ ନିର୍ଦ୍ଦେଶନାମା ବାଣିଜ୍ୟ କାରବାରକୁ ପ୍ରଭାବିତ କରିଛି। ଭାରତ ବଜାରରେ କାୟା ବିସ୍ତାର କରିଥିବା ଚାଇନା ମୋବାଇଲର କ୍ରୟ ଉପରେ ଏହି ପ୍ରଭାବ ଦେଖାଯାଇଛି। ମାର୍ଚ୍ଚ ତ୍ରୟମାସରେ ଚାଇନା ଫୋନର ବଜାର ଅଂଶ ଥିଲା 81% ବେଳେ ଏହା ଜୁନ୍ ମାସରେ 72%କୁ ପହଞ୍ଚିଛି।
ଭାରତ ବଜାରରେ ପ୍ରମୁଖ ମଡେଲ ଭାବେ ଉଭା ହୋଇଥିବା ଓପୋ, ଭିଭୋ ଏବଂ ରିଏଲମି ଭଳି ମୋବାଇଲ ବିକ୍ରିରେ ବ୍ୟାପକ ହ୍ରାସ ହେଉଥିବା କୁହାଯାଉଛି। ବଜାର ବିଶେଷଜ୍ଞ ଶିଳ୍ପୀ ଜୈନ କହିଛନ୍ତି ଯେ ଏଭଳି ସ୍ଥିତି ବଜାରରେ ଲାଗି ରହିବ, କାରଣ ଦୁଇ ଦେଶ ମଧ୍ୟରେ ସୀମା ଉତ୍ତେଜନା ଭାରତୀୟଙ୍କୁ ଗଭୀର ଭାବେ ବ୍ୟଥିତ କରିଛି। ଭାରତ ବଜାରରେ ଗ୍ରାହକମାନେ ଚାଇନା ଫୋନ ବଦଳରେ ସାମସଙ୍ଗ ଓ ନୋକିଆ ଭଳି ମଡେଲ ଉପରେ ନିର୍ଭର କରୁଥିବା ଚାଇନା ଡିଲରମାନେ ସୂଚନା ଦେଇଛନ୍ତି। ଭାରତ ସରକାର ଗତ ମାସରେ ଚାଇନାର ଉତ୍ପାଦ 50ରୁ ଉର୍ଦ୍ଧ୍ୱ ଆପ୍କୁ ବ୍ୟାନ୍ କରିଥିଲେ। ଅଗଷ୍ଟ 31 ପର୍ଯ୍ୟନ୍ତ ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ। ଭୁବନେଶ୍ୱର, ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅଗଷ୍ଟ 31 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯିବ। ଏନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 14 ତାରିଖରୁ ପିଛିଲା ଭାବେ ମଧ୍ୟାହ୍ନ ଭୋଜନ ଚାଉଳ ଓ ରୋଷେଇ ସାମଗ୍ରୀ ଅର୍ଥ ବଣ୍ଟନ କରାଯିବ। ଜୁନ୍ 14ରୁ ଅଗଷ୍ଟ 31 ପର୍ଯ୍ୟନ୍ତ 57 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସ୍କୁଲ ପଏଣ୍ଟରେ ବଣ୍ଟନ କରାଯିବ। ଏତିକି ବେଳେ ଉପସ୍ଥିତ ରହିବେ ସ୍କୁଲ ପରିଚାଳନା କମିଟି ସଦସ୍ୟ। ମାର୍ଚ୍ଚ 17ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବାବଦ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅର୍ଥ ବଣ୍ଟନ କରାଯାଇଥିଲା। କୋଭିଡ ନିୟମାବଳୀ ପାଳନ ସହ ଏହାକୁ ବଣ୍ଟନ କରାଯିବା ପାଇଁ ରାଜ୍ୟ ନୋଡାଲ ଅଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ୟୁଜି ପିଜି ପରୀକ୍ଷା ପୁନର୍ବିଚାର କରିବାକୁ ପୁଣି ଚିଠି ଲେଖିଲେ ମନ୍ତ୍ରୀ। ଭୁବନେଶ୍ୱର, ରାଜ୍ୟରେ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଶେଷ ବର୍ଷ ସେମିଷ୍ଟାର ପରୀକ୍ଷାକୁ ୟୁଜିସି ବାଧ୍ୟତାମୂଳକ କରିଛି। ଏନେଇ ଜୁଲାଇ 6ରେ ଜାରି ପରିବର୍ତ୍ତିତ ଗାଇଡଲାଇନକୁ ପୁନର୍ବିଚାର କରିବାକୁ ରାଜ୍ୟ ସରକାର ପୁଣିଥରେ ଅନୁରୋଧ କରିଛନ୍ତି। କୋଭିଡ-19 ପରିସ୍ଥିତିରେ ରାଜ୍ୟ ସରକାରଙ୍କ ବିକଳ୍ପ ମୂଲ୍ୟାୟନ ନିଷ୍ପତ୍ତି ଲାଗୁ କରିବା ପାଇଁ ଗୁରୁବାର ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ପତ୍ର ଲେଖିଛନ୍ତି। ପ୍ରଥମେ ଗତ 9 ତାରିଖରେ ମନ୍ତ୍ରୀ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ମାତ୍ର ଏପର୍ଯ୍ୟନ୍ତ ଉକ୍ତ ପତ୍ରର କୌଣସି ଉତ୍ତର ମିଳୁନଥିବାରୁ ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ଅନିଶ୍ଚିତତା ମଧ୍ୟରେ ଅଛି। ସେହିଭଳି ରାଜ୍ୟ ସରକାର ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଦ୍ୱିତୀୟ ଥର ପତ୍ର ଲେଖିବା ଜଣାପଡ଼ିଛି। ଓଡ଼ିଶାରେ ନୂଆ ରେକର୍ଡ। ଦିନକରେ 1594 ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 643 ଆକ୍ରାନ୍ତ। ଭୁବନେଶ୍ୱର, ରାଜ୍ୟରେ 28 ଜିଲ୍ଲାରୁ 1594 ନୂଆ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1067 ଜଣ କ୍ୱାରେଣ୍ଟାଇନରେ ଥିଲେ। 527ଟି ହେଉଛି ଲୋକାଲ କେସ୍। ସେହିଭଳି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732 ଜଣ ଥିବାବେଳେ ଖୋର୍ଦ୍ଧାରୁ 320 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 22,693ରେ ପହଞ୍ଚିଯାଇଛି। କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32, ପୁରୀ ଜିଲ୍ଲାରୁ 30, ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳ ଜିଲ୍ଲାରୁ 17, ସମ୍ବଲପୁର ଜିଲ୍ଲାରୁ 13, ଅନୁଗୁଳ ଓ ନୟାଗଡ଼ରୁ 10 ଜଣ ଲେଖାଏଁ, ମାଲକାନଗିରି ଓ କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ 8 ଜଣ ଲେଖାଏଁ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ, ଗଜପତି, ଜଗତସିଂହପୁର, ନବରଙ୍ଗପୁରରୁ 3 ଜଣ ଲେଖାଏଁ, ଯାଜପୁରରୁ 5, ଢେଙ୍କାନାଳରୁ 2, ସୁବର୍ଣ୍ଣପୁରରୁ 4, ବଲାଙ୍ଗୀରରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ 22ଟି ଜିଲ୍ଲାରୁ 808 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 15,200ରେ ପହଞ୍ଚିଛି। ରାଜ୍ୟରେ ଆଉ 6 ମୁଣ୍ଡ ନେଲା ମହାମାରୀ। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3, ଗଜପତିରୁ ଜଣେ, ଭଦ୍ରକରୁ ଜଣେ, ରାୟଗଡ଼ାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପ୍ରତିଦିନ ଡାଏରୀ ଲେଖିବେ ସ୍କୁଲ ପିଲା। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଓଡ଼ିଆ ମାଧ୍ୟମ ସ୍କୁଲ ପିଲାଙ୍କ ପ୍ରତ୍ୟେକ ଦିନ ଡାଏରୀ ଲେଖିବେ। ସେଥିରେ ସେମାନେ ନିଜର ଅନୁଭୂତି ସମ୍ପର୍କରେ ଉଲ୍ଲେଖ କରିବେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭାଷା ଜ୍ଞାନ ଓ ଲିଖନ ଦକ୍ଷତା ବୃଦ୍ଧି ପାଇବ। ଲକଡାଉନ ସମୟରେ ଅନଲାଇନରେ ପାଠ ପଢ଼ି ବିରକ୍ତ ପ୍ରକାଶ କରୁଥିବା ପିଲା ବି ବିରକ୍ତ ବୋଧରୁ ମୁକୁଳିବେ। ଏହିସବୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି। ବୋର୍ଡର ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ତରାଇ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଷଷ୍ଠ ଶ୍ରେଣୀ ପିଲା 6ଟି ବାକ୍ୟରେ, ସପ୍ତମ ଶ୍ରେଣୀ ପିଲା 7ଟି, ଅଷ୍ଟମ ଶ୍ରେଣୀ ପିଲା 8ଟି, ନବମ ଶ୍ରେଣୀ ପିଲା 9ଟି ଓ ଦଶମ ଶ୍ରେଣୀ ପିଲା 10ଟି ବାକ୍ୟରେ ପ୍ରତ୍ୟେକ ଦିନ ଡାଏରୀ ଲେଖିବେ। ଏହି ଡାଏରୀ ଲିଖନ କାର୍ଯ୍ୟ ଶ୍ରେଣୀ ଶିକ୍ଷକମାନେ ନିୟମିତ ଭାବେ ତଦାରଖ କରିବେ ଓ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଏସବୁର ନିୟମିତ ରେକର୍ଡ ରଖି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବେ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ନୂଆଦିଲ୍ଲୀ, ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ କାଲି ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲର ପୁନଃଗଠନ କରିଛନ୍ତି। ଏହି ପ୍ୟାନେଲରେ ଓଡ଼ିଶାର ବିଜେଡି ରାଜ୍ୟସଭା ସାଂସଦଙ୍କୁ ପ୍ୟାନେଲରେ ମନୋନୀତ କରାଯାଇଛି। ଏନେଇ କାଲି ଏକ ଆଦେଶନାମା ଜାରି କରାଯାଇଛି। ଏହି ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର ସ୍ଥାନ ପାଇଛନ୍ତି। ତାଙ୍କ ସହିତ ପ୍ୟାନେଲରେ ମୋଟ 6 ଜଣ ସ୍ଥାନ ପାଇଛନ୍ତି। କୋଭିଡ ଡ୍ୟୁଟି କରିବେ ପୋଷ୍ଟ ପିଜି ଡାକ୍ତର। କୋଭିଡ ଡ୍ୟୁଟି କରିବେ ପୋଷ୍ଟ ପିଜି ଡାକ୍ତର। ଏହା ମହାମାରୀର ମୁକାବିଲା ଦିଗରେ ଡାକ୍ତରଙ୍କ ଅଭାବ ପୂରଣ ପାଇଁ କରାଯାଇଛି। ପିଜି ପାସ୍ କରିବା ପରେ ଏବେ 474 ଜଣ ଡାକ୍ତରଙ୍କୁ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ପେରିଫେରିରେ ଚୁକ୍ତିଭିତ୍ତିରେ 2 ବର୍ଷିଆ ନିଯୁକ୍ତି ଦିଆଯାଇଛି। ତେବେ ବର୍ତ୍ତମାନ କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିବା ଡାକ୍ତରଙ୍କୁ କୋଭିଡ ଡ୍ୟୁଟି ଦେବାର ସ୍ଥିର କରାଯାଇଛି। ଏମାନେ ପ୍ରଥମେ 14 ଦିନିଆ ଡ୍ୟୁଟି କରିବେ ଏବଂ ଏହାପରେ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନରେ ରହିବେ। ଏହିଭଳି 28 ଦିନ ପରେ ସେମାନଙ୍କୁ କୋଭିଡ ଦାୟିତ୍ୱରୁ ମୁକ୍ତି କରାଯିବ। କୋଭିଡ ଦାୟିତ୍ୱରୁ ମୁକ୍ତ ହେବା ନିଯୁକ୍ତି ପାଇଥିବା ମେଡିକାଲରେ ସେମାନେ ଜଏନ୍ କରିବେ। ରାଜସ୍ଥାନ ରାଜନୀତି, ସ୍ଥିତାବସ୍ଥା ବଜାୟ ରଖିବାକୁ ବାଚସ୍ପତି କହିଲେ ରାଜସ୍ଥାନ ହାଇକୋର୍ଟ। ସଚିନ ପାଇଲଟ ଏବଂ ଅନ୍ୟ 18 ଜଣ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟତା ମାମଲାର ଶୁଣାଣି ସ୍ଥଗିତ ରଖି ସ୍ଥିତାବସ୍ଥା ବଜାୟ ରଖି ଶୁକ୍ରବାର ଦିନ ରାଜସ୍ଥାନ ହାଇକୋର୍ଟ ଆଦେଶ ଦେଇଛନ୍ତି। ଏଭଳି ଆଦେଶ ଦେଇ ଅଦାଲତ ବାଚସ୍ପତି ସିପି ଯୋଶୀଙ୍କୁ ଜୁଲାଇ 14 ତାରିଖରେ ଅଯୋଗ୍ୟତା ନୋଟିସ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାରେ ଅନ୍ତରାୟ ସୃଷ୍ଟି କରିଛନ୍ତି। ଏହି ମାମଲାରେ କେନ୍ଦ୍ରକୁ ପକ୍ଷଭୁକ୍ତ କରିବା ଲାଗି ପାଇଲଟଙ୍କ ଅନୁରୋଧ ହାଇକୋର୍ଟ ରାଜି ହେବା ପରେ ଉକ୍ତ ଆଦେଶ ଜାରି କରାଯାଇଛି। କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ପାଇଲଟ ଆବେଦନ କରିଥିଲେ। ସେ ଏଥିରେ ଦର୍ଶାଇଥିଲେ ଯେ ଦଶମ ଅନୁସୂଚୀରେ ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରିହେବ। ସେହି କାରଣରୁ କେନ୍ଦ୍ର ସରକାର ପକ୍ଷଭୁକ୍ତ ହେବା ଆବଶ୍ୟକ। ସୋମବାର ଦିନ ସୁପ୍ରିମକୋର୍ଟ ବାଚସ୍ପତିଙ୍କ ଅଯୋଗ୍ୟତା ନୋଟିସ ମାମଲାର ପୁଣି ଶୁଣାଣି ଆରମ୍ଭ ନ କରିବା ଯାଏଁ ପାଇଲଟ ଓ ଅନ୍ୟ 18 ଜଣ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ଏୟାର ଇଣ୍ଡିଆ କର୍ମଚାରୀଙ୍କୁ କରିବନି ଛଟେଇ। ଏୟାର ଇଣ୍ଡିଆ ଏହାର କୌଣସି କର୍ମଚାରୀଙ୍କୁ ଛଟେଇ କରିବ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଛନ୍ତି। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ପକ୍ଷରୁ 10% କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ଏୟାର ଇଣ୍ଡିଆ ପକ୍ଷରୁ କ୍ୟାବିନ୍ କ୍ରୁ ଓ ପାଇଲଟମାନଙ୍କ ଭତ୍ତାରେ 50% ହ୍ରାସ କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅନ୍ୟ ବିମାନ କମ୍ପାନୀଗୁଡ଼ିକ ଭଳି ଏୟାର ଇଣ୍ଡିଆ ଏହାର କର୍ମଚାରୀଙ୍କୁ ଛଟେଇ କରିବ ନାହିଁ। କର୍ମଚାରୀଙ୍କ ମୂଳ ବେତନ, ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା ଆଦିରେ ମଧ୍ୟ କୌଣସି ହ୍ରାସ କରାଯିବ ନାହିଁ। କୋଭିଡ-19 ମହାମାରୀ ପ୍ରଭାବରେ ସୃଷ୍ଟି ହୋଇଥିବା ଗୁରୁତର ଆର୍ଥିକ ସଙ୍କଟକୁ ନଜରରେ ରଖି କେବଳ ଭତ୍ତା ହ୍ରାସ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ବାଲେଶ୍ୱର ଓ ତିର୍ତ୍ତୋଲ ଆସନରେ ହେବ ଉପନିର୍ବାଚନ। ଦେଶରେ ଭୂତାଣୁ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଓଡ଼ିଶା ସମେତ ଦେଶରେ ଖାଲି ପଡ଼ିଥିବା 56 ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ ହେବ। ଶୁକ୍ରବାର ନିର୍ବାଚନ କମିଶନ ଏନେଇ ବୈଠକ କରି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏବଂ ଜଗତସିଂହପୁରର ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏହି ଦୁଇଟି ଆସନ ଖାଲି ପଡ଼ିଛି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗର 4 ବିଧାନସଭା, ମଣିପୁରର 11, ପୁଡୁଚେରୀର ଗୋଟିଏ, କର୍ଣ୍ଣାଟକର ଦୁଇଟି ଆସନ, ଉତ୍ତରପ୍ରଦେଶର ଚାରିଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏନେଇ ବିଧାନସଭା ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ା। ଟୋକିଓ ଅଲିମ୍ପିକ୍ସ 2021 ଅବଗଣନା ଆରମ୍ଭ। ଟୋକିଓ, କରୋନା ମହାମାରୀ ପାଇଁ ପ୍ରଭାବିତ ହୋଇଥିବା ଟୋକିଓ ଅଲିମ୍ପିକ୍ସ ଅବଗଣନା ଆରମ୍ଭ ହୋଇଛି। ଆଉ ବର୍ଷେ ପରେ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବ। ଠିକ୍ ଏକ ବର୍ଷ ପୂର୍ବରୁ ଟୋକିଓ ଅଲିମ୍ପିକ୍ସ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ସେତେବେଳେ ଅବଗଣନା ବେଶ୍ ଧୁମଧାମରେ ଆରମ୍ଭ ହୋଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ମେଗା ଇଭେଣ୍ଟକୁ ବର୍ଷେ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ଆସନ୍ତା 2021 ଜୁଲାଇ 23ରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବ। ଏବେ ଅବଗଣର ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ଦର୍ଶକ ଓ ପ୍ରଶଂସକଙ୍କ ଅନୁପସ୍ଥିତିରେ ଗୁରୁବାର ନ୍ୟାସନାଲ ଷ୍ଟାଡିୟମରେ 15 ମିନିଟର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଲିମ୍ପିକ୍ସ ଉଦ୍ଘାଟନ ନେଇ ଛୋଟିଆ ଭିଡିଓ ପ୍ରଦର୍ଶିତ ହୋଇଥିଲା। ଗତ ମାର୍ଚ୍ଚରେ ଅଲିମ୍ପିକ୍ସ ଜ୍ୟୋତି ଜାପାନରେ ପହଞ୍ଚିଥିଲା। ସେବେଠାରୁ ଏହାକୁ ସର୍ବସାଧାରଣରେ ପ୍ରଦର୍ଶିତ କରାଯାଇନାହିଁ। ପ୍ରତି 4 ବର୍ଷରେ ଆୟୋଜିତ ହେଉଥିବା ଏହି ମେଗା ଇଭେଣ୍ଟର ଆସନ୍ତା ବର୍ଷ 11,000 ଆଥଲେଟ୍, 4400 ପାରା ଅଲିମ୍ପିକ୍ସ ଅଂଶଗ୍ରହଣ କରିଥିଲେ। ଏହି ସଂଖ୍ୟାରେ କୌଣସି ହ୍ରାସ କିମ୍ବା ବୃଦ୍ଧି ହେବ ନାହିଁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 42ଟି ଭେନ୍ୟୁରେ ବିଭିନ୍ନ ପ୍ରତିଯୋଗିତାରେ ଆଥଲେଟ୍ମାନେ ଅଂଶଗ୍ରହଣ କରିବେ। କରୋନା ମହାମାରୀକୁ ନେଇ ଅଲିମ୍ପିକ୍ସ ଏକ ବର୍ଷ ଘୁଞ୍ଚିଥିଲେ ମଧ୍ୟ 2021ରେ ଆୟୋଜନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏପରି ସ୍ଥଳେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ଟିମ୍ ଓ ଆୟୋଜକ ବେଶ୍ ଆଶାବାଦୀ ରହିଛନ୍ତି। ପାଣିପାଗ। ଆଜି ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ପାଗ ଶୁଖିଲା। 24 ତାରିଖ ଅପରାହ୍ନରୁ 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖଠାରୁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉପକୂଳରେ ଜୁନ୍ ମାସରୁ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଥିବା ବେଳେ ଲଗାତାର ଦେଢ଼ ମାସ ଧରି ଏହି ପରିସ୍ଥିତି ଲାଗି ରହିଛି। ଉପକୂଳର ପୁରୀ, ଖୋର୍ଦ୍ଧା, ଯାଜପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସୋନପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏତିକିରେ ଖବର ଶେଷ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।